ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶୋକାଞ୍ଜଳି ସଭା ରେମୁଣା ବିଜେଡି ପକ୍ଷରୁ ସ୍ଥାନୀୟ ଗୌରୀଶଙ୍କର ମଣ୍ଡପରେ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏବଂ ବରିଷ୍ଠ କର୍ମୀ ଉମାକାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ସଭାରେ ଦଳର ବହୁ ପ୍ରବୃଦ୍ଧ ଏବଂ ଯୁବକର୍ମୀ ଯୋଗ ଦେଇଥିଲେ। ଗଣ୍ଡରଦା ପଞ୍ଚାୟତର ସମିତି ସଭ୍ୟ ଜୟନ୍ତ ଦାସ, ଚଷାଖଣ୍ଡର ସମିତି ସଭ୍ୟ ଶେଖ ଆଲି ହାସନ, ଗନିପୁରର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଦାସ, ବରିଷ୍ଠ ନେତା ଶରତ ଦାସ, ବୀରେନ୍ଦ୍ର ପଣ୍ଡା, ଜୟନ୍ତ କୁମାର ପଣ୍ଡା, ଜିଲ୍ଲା ଯୁବ ଛାତ୍ର ଜନତା ସଭାପତି ଜଗଦୀଶ ଆଚାର୍ଯ୍ୟ, ପୂର୍ବତନ ପଞ୍ଚାୟତ ସଭାପତି ଶେଖ ପ୍ୟାରା, ନାରୀ ନେତ୍ରୀ ଉଷା ପଡ଼ିହାରୀ, ମାନିକ ଦା, ଶେଖ ରାଜୁ, ଶେଖ ଆଦିଲ ପ୍ରମୁଖ ନିଜ ନିଜ ଢଙ୍ଗରେ ବକ୍ତବ୍ୟ ରଖିଥିଲେ। ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିବା ସ୍ୱର୍ଗତ ସୂର୍ଯ୍ୟନାରାୟଣଙ୍କ ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ଜେନା ବକ୍ତବ୍ୟ ରଖି ତାଙ୍କ ବିଧାୟକ ଥିବା ସମୟରେ ରେମୁଣାରେ ହୋଇଥିବା ବନ୍ୟା ଏବଂ ସେଥିରେ ସ୍ୱର୍ଗତ ପାତ୍ର କିପରି ସହାୟତା କରିଥିଲେ ତାହା ବର୍ଣ୍ଣନା କରିଥିଲେ। ବନ୍ୟା ପ୍ଲାବିତ ରେମୁଣା ଅଞ୍ଚଳରେ ସହାୟତା ପହଞ୍ଚାଇବା ପାଇଁ ସ୍ୱର୍ଗତ ପାତ୍ରଙ୍କ ନିର୍ଦ୍ଦେଶରେ ପ୍ରଶାସନ କିଭଳି ସହାୟତା ଯୋଗାଇଥିଲା ତାହା ଭୁଲି ହେବ ନାହିଁ ବୋଲି କହିଥିଲେ। ତେଣୁ ରେମୁଣା ଅଞ୍ଚଳ ସହ ସ୍ୱର୍ଗତ ପାତ୍ରଙ୍କ ସମ୍ପର୍କ ଖୁବ୍ ଭିନ୍ନ ବୋଲି ଶ୍ରୀ ଜେନା ଉଲ୍ଲେଖ କରିଥିଲେ। ଶ୍ରୀମତୀ ପଡ଼ିହାରୀ ତାଙ୍କ ବକ୍ତବ୍ୟରେ ଶ୍ରୀ ଜେନାଙ୍କ ସମୟରେ ମହିଳା ସଶକ୍ତିକରଣ ଯୋଜନା କିପରି ରେମୁଣାରେ କାର୍ଯ୍ୟକାରୀ ହେଉଥିଲା ତାହା ଉଲ୍ଲେଖ କରିଥିବା ବେଳେ ମାନିକ ଦା ସେଥିରୁ ପାଦେ ଆଗେଇ ଯାଇ ଶ୍ରୀ ଜେନାଙ୍କ ବିଧାୟକ ସମୟ ରେମୁଣାର ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଥିଲେ। ତେବେ ସ୍ୱର୍ଗତ ପାତ୍ରଙ୍କ ମରଶରୀର ସେଠାରେ ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ରେମୁଣାରେ ହୋଇଥିବା ଶୋକସଭାକୁ ନେଇ ରାଜନୈତିକ ଅଟକଳ ଆରମ୍ଭ ହୋଇଯାଇଛି।
ପ୍ରଥମ ବିଧାୟକ, ଦ୍ୱିତୀୟ ବିଧାୟକ, ତୃତୀୟ ବିଧାୟକ କାଗଜ ରଖିଥିବେ। କାଗଜ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ମୁଁ ଆସନ୍ତା ଯେଉଁ ସଭା ନିଶ୍ଚିତ ଭାବରେ ମୁଁ ପ୍ରକାଶ କରିବି। ସୁଦର୍ଶନ ଜେନାଙ୍କର ଯେଉଁ କାଗଜ, ତାପରେ ଯେଉଁ ବିଧାୟକ ତାଙ୍କର କାଗଜ, ତାପରେ ବିଧାୟକ ତାଙ୍କର କାଗଜ, ତିନିଟା କାଗଜକୁ ମିଳେଇବେ। ମିଳେଇକି ଆପଣମାନେ ଦେଖିବେ କାର୍ଯ୍ୟର ହିସାବ, କେତେ ଟଙ୍କାର ହିସାବ, ସବୁ ଆପଣମାନେ ଜାଣିପାରିବେ। ଏବଂ ଯଦି କେହି ନା ଯଦି ଜାଣି ନ ପାରନ୍ତି, ଆସନ୍ତା ଯେଉଁ ବୈଠକ ହେବ, ବୈଠକ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେବି। ଏତିକି କହି ମୁଁ ଆଜି ଆମର।